ଆମେମାନେ ଆମ ବାପାଙ୍କୁ ବହୁତ ଭଲ ଭାବରେ ଜାଣିଛୁ, ଚିହ୍ନିଛୁ, କିନ୍ତୁ ଆମକୁ ନିଜ ଉପରେ ବି ବେଳେବେଳେ ସନ୍ଦେହ ଆସେ। ଯିଏ ନିଜର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭୁଲିଯାଇ ଆମମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଦିନ ରାତି ପରିଶ୍ରମ କରନ୍ତି, ନିଜର ଗୋଟିଏ ହଳ କପଡ଼ାକୁ ବର୍ଷ ସାରା ବିତେଇ ଦିଅନ୍ତି। ହଁ ଆଜ୍ଞା, ଛିଣ୍ଡା ଚପଲକୁ ଆମମାନଙ୍କଠୁ ଲୁଚେଇ ରଖନ୍ତି। ଆଉ ତା ବଦଳରେ ମାସ ଶେଷରେ ଦରମା ପାଆନ୍ତି ନା, ଆମମାନଙ୍କ ପାଇଁ ନୂଆ କପଡ଼ା ଆଉ ନୂଆ ଜୋତା ଦେବାରେ ସେ ବହୁତ ଖୁସି ଅନୁଭବ କରନ୍ତି। ସବୁଠୁ ବଡ଼ କଥା ଆଜ୍ଞା, ଯେତେବେଳେ ସନ୍ଧ୍ୟାବେଳେ ବାପା ଘରକୁ ଫେରନ୍ତି ନା, ମାଆକୁ ଚା କରିବା ପାଇଁ ବରାଦ କରନ୍ତି ଆଉ କୁହନ୍ତି, ମୋ ପାଇଁ ନାଲି ଚା ଟିକେ କରିଦିଅ। ସେତେବେଳେ ମା କ'ଣ କୁହନ୍ତି ଜାଣିଛନ୍ତି? କ୍ଷୀର ପରା ଅଛି, ନାଲି ଚା କାହିଁ ପିଇବ? କାଳେ ପିଲାମାନେ ଶୁଣିଦେବେ, ସେତେବେଳେ ଚାପା ଗଳାରେ କୁହନ୍ତି, ନାଇଁ ଥାଉ, ପିଲାମାନଙ୍କୁ ଶୋଇଲା ପୂର୍ବରୁ ସେ କ୍ଷୀରକୁ ପିଆଇ ଦେବ। କେବେ ହେଲେ ନିଜର ଦୁଃଖକୁ କାହା ସାମ୍ନାରେ ପରିପ୍ରକାଶ କରନ୍ତିନି, ନିଜ କଷ୍ଟକୁ କାହା ସାମ୍ନାରେ ପରିପ୍ରକାଶ କରନ୍ତିନି। ପରିବାରର ସମ୍ପୂର୍ଣ୍ଣ ବୋଝକୁ ଏକାଧରି ବୋହି ଚାଲନ୍ତି। ଆଉ ସେଇ ଚିହ୍ନା ଲୋକଟି ବେଳେବେଳେ ନା ଆମକୁ ଅଚିହ୍ନା ଲାଗନ୍ତି। ସେଇ ଅତି ଜଣାଶୁଣା ବ୍ୟକ୍ତି ଜଣକ ଆମକୁ ଅଜଣା ଲାଗନ୍ତି। ସେଇ ବାପା ନିଜେ ଗୋଟେ ଛତା ପରି ପୁରା ପରିବାରକୁ ବର୍ଷାରୁ ରକ୍ଷା କରନ୍ତି, ନିଜେ ସମ୍ପୂର୍ଣ୍ଣ ବର୍ଷାରେ ଭିଜି ଭିଜି। କିନ୍ତୁ ତାର ପ୍ରତିଦାନ, ତାର ମୂଲ୍ୟ ଆମେ ତାଙ୍କୁ କେଉଁଠି ଦେଉଛୁ ଜାଣିଛନ୍ତି? ବୃଦ୍ଧାଶ୍ରମରେ। ଠିକ୍ ଆମର ପୁଅ ପଣିଆକୁ, ଠିକ୍ ଆମର ଶିକ୍ଷିତ ପଣିଆକୁ, ଯିଏ ଆମ ପାଇଁ ସବୁ କିଛି କରି ଆମକୁ ଶିକ୍ଷିତ କରି ଆମକୁ ଏ ଦୁନିଆରେ ଗୋଟେ ପରିଚୟ ଦେଲେ, ଆଉ ତାଙ୍କୁ ଆମେ କେଉଁଠି ସ୍ଥାନ ଦେଲେ? ବୃଦ୍ଧାଶ୍ରମରେ। ଆପଣମାନେ ଯଦି ବୃଦ୍ଧାଶ୍ରମକୁ ଯିବେ ନା, ସେ ପ୍ରତ୍ୟେକ ବାପା ମା କ'ଣ କହିବେ ଜାଣିଛନ୍ତି? ମୋ ପୁଅ ଭଲରେ ଅଛି, ମୋ ପୁଅ ବଡ଼ ଚାକିରି କରିଛି, ମୋ ପୁଅ ବହୁତ ପାଠ ପଢ଼ିଛି। କିନ୍ତୁ କହିଲେ ୟାଠୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ କ'ଣ ହେଇପାରେ? ବର୍ତ୍ତମାନ ପ୍ରତି ସହର ବଜାର ଗଳିକନ୍ଦିରେ ଵୃଦ୍ଧାଶ୍ରମ ଗଢ଼ି ଚାଲିଛି। ସତରେ ମୁଁ ମୋ ବନ୍ଧୁ ଆଉ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ନିଜର ବାପାମାନଙ୍କୁ କେବେ ହେଲେ ବୃଦ୍ଧାଶ୍ରମକୁ ଛାଡ଼ନ୍ତୁନି ଆଜ୍ଞା। କାରଣ ଶେଷ ସମୟରେ ସେମାନେ କ'ଣ ଚାହାନ୍ତି? ଟିକେ ସେବା, ଆଉ କିଛି ଚାହାନ୍ତିନି ଆଜ୍ଞା। ଏ ଧନ, ଏ ସମ୍ପତ୍ତି, ଏ ଘର, ଏ ଦ୍ୱାର କିଏ ନେଇକି ଯିବ? କେହି ନେବେନି ଆଜ୍ଞା, ସବୁ ଏଇଠି ରହିବ। କିନ୍ତୁ ଆମେ ନୂଆ ସମ୍ପର୍କକୁ ପାଇଲା ପରେ ଆମେ ପୁରୁଣା ସମ୍ପର୍କକୁ ଭୁଲିଯିବା ଯେ କେତେ ଦୂର ଯୁକ୍ତିଯୁକ୍ତ। ଭିଡ଼ିଓଟି ଭଲ ଲାଗିଲା ଆଜ୍ଞା, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ହଁ ଆଜ୍ଞା, ଗୋଟେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିଟି ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ହଁ ଆଜ୍ଞା, ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, ସତରେ କ'ଣ ବାପାମାନଙ୍କର ସ୍ଥାନ ଵୃଦ୍ଧାଶ୍ରମ? ଏହାର ଉତ୍ତର ଆପଣମାନେ ଦେବେ। ଜୟ ଜଗନ୍ନାଥ।